ଭୁବନେଶ୍ୱର ଏୟାରପୋର୍ଟରେ ମହିଳାଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ଘଟଣା ଏବେ ନୂଆ ମୋଡ଼ ନେଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଲୋକଲୋଚନକୁ ଆସିବା ପରେ ଭିଡିଓ ପଛର ସତ କ'ଣ ସେ ନେଇ ସେତେବେଳେ ସ୍ପଷ୍ଟ ହେଲା, ଯେତେବେଳେ ମାଡ଼ ଖାଇଥିବା ସ୍ୱାମୀ ଓ ତାଙ୍କ ପ୍ରେମିକା ସ୍ପିଡ ପୋଷ୍ଟ ମାଧ୍ୟମରେ ପୁଲିସ ପାଖରେ ଅଭିଯୋଗ କରିଛନ୍ତି। ଏୟାରପୋର୍ଟରେ ମହିଳାଙ୍କୁ ମାଡ଼ ମାରିବା ପରେ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବେଙ୍ଗାଲୁରୁରୁ ଫେରୁଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ଯୋଜନାବଦ୍ଧ ଭାବରେ ସମ୍ପୃକ୍ତ ମହିଳା 8 ଜଣ ଲୋକଙ୍କ ସହିତ ଅନ୍ୟ ମହିଳାଙ୍କୁ ମାଡ଼ ମାରିଥିବା ନେଇ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ସମୟରେ କହିଛନ୍ତି।
ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁଭଳି ଭାବେ ଭିଜୁଆଲକୁ ଭାଇରାଲ କରାଗଲା, ଜଣେ ମହିଳାଙ୍କୁ ମାଡ଼ ମରାଗଲା ଏବଂ ଭିଜୁଆଲ ପଛର ପ୍ରକୃତ ସତ କ'ଣ ଥିଲା, ଯେତେବେଳେ ମହିଳା ଜଣଙ୍କ ଥାନାକୁ ଆସିଲା ସେତେବେଳେ ହିଁ ସତ ପଦାକୁ ଆସିଲା। ଯେମିତିକି ଜଣେ ମହିଳାଙ୍କୁ କିଡନାପ କରାଯାଇଥିଲା, ବନ୍ଧୁକ ମୁନରେ ତାଙ୍କଠାରୁ ଦସ୍ତଖତ କରାଯାଇଥିଲା। ତେବେ ସେ ମହିଳା ଜଣକ ଆମ ସହିତ ଅଛନ୍ତି, ମ୍ୟାଡ଼ାମ, ପଚାରିବା ପାଇଁ ଚାହିଁବି, ପ୍ରକୃତରେ ଘଟଣା ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ କି ଆପଣଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ମାଡ଼ ମରାଗଲା? ଆପଣ ପ୍ରକୃତରେ କିଛି ଜାଣିଥିଲେ ନା ଆପଣ ପୂର୍ବ ଯୋଜନା ମୁତାବକ ଆପଣଙ୍କୁ ମାଡ଼ ମରାଗଲା ନା ଆପଣ ସେ ବିଷୟରେ ଜାଣିଥିଲେ?
ନମସ୍କାର। ନିହାତି ଭାବେ ଯୋଜନାବଦ୍ଧ ଭାବରେ ହିଁ ମୋତେ ମାଡ଼ ମରାଯାଇଛି, କାରଣ ମୁଁ ତ ଜାଣିନଥିଲି। ମୁଁ ବାଙ୍ଗାଲୋରରୁ ଏୟାରପୋର୍ଟରେ ଫେରୁଥିଲି। ଏୟାରପୋର୍ଟର ବାହାରକୁ ଜଷ୍ଟ ମୁଁ ବାହାରୁ ବାହାରୁ ଶିଲା ପଟ୍ଟନାୟକ ଆଉ ତା ସହିତ 5-6 ଜଣ ଗୁଣ୍ଡା ଲୋକ, ଯେଉଁମାନଙ୍କୁ ବି ମୁଁ ଜାଣିନି, କେବଳ ଶିଲା ପଟ୍ଟନାୟକକୁ ହିଁ ମୁଁ ଜାଣିଛି, ସେମାନେ ହଠାତ୍ କି ମୋ ଉପରକୁ ମାନେ ହଠାତ୍ କି ସେମାନେ ମୋତେ ଆକ୍ରମଣ କଲେ ଆଉ ମୋତେ ବାଡ଼ାବାଡ଼ି କଲେ। ମୁଁ ଜାଣିନି ତାର ରିଜନ୍ କ'ଣ। ମୁଁ ଜାଣିବା ପୂର୍ବରୁ, ପଚାରିବା ପୂର୍ବରୁ ଅଲରେଡ଼ି ସେମାନେ ମୋ ଉପରେ ମାଡ଼ ମାରିବା ଷ୍ଟାର୍ଟ କରିଦେଇଥିଲେ। ଆଉ ମୋ ପାଖରୁ
ଯେମିତିକି ଭିଜୁଆଲଟା ଭାଇରାଲ କରାଗଲା, ଆପଣ ମାଡ଼ ଖାଇବାର ପ୍ରକୃତ କାରଣ ଥିଲା ଯେହେତୁ ଆପଣ ତାଙ୍କ ସ୍ୱାମୀଙ୍କର ପ୍ରେମିକା ଥିଲେ, ସେଥିପାଇଁ ଆପଣଙ୍କୁ ମାଡ଼ ମରାଗଲା।
ଦେଖନ୍ତୁ, ସିଏ କ'ଣ କହିବ, କିଏ କ'ଣ କହିବ, ସେଥିରେ ମୋତେ କିଛି ଫରକ ପଡ଼ୁନି, କାରଣ ମୁଁ ଜାଣିଛି ଯେ ମୁଁ କ'ଣ କରିଥିଲି। ମୁଁ ଏୟାରପୋର୍ଟରୁ ବାହାରୁଥିଲି, ସିଏ ତା ସ୍ୱାମୀକି ସେଥିପାଇଁ ବାଡ଼େଇଥାନ୍ତା କି ତା ସ୍ୱାମୀ ସହିତ ସେ କ'ଣ କରିଥାନ୍ତା? ମୁଁ ସେଠି କ'ଣ କରୁଥିଲି? ମୁଁ ତ ଏୟାରପୋର୍ଟରୁ ଏକୁଟିଆ ଆସୁଥିଲି ନା।
କୁହାଗଲା ଆପଣ ତାଙ୍କ ସ୍ୱାମୀଙ୍କ ସହିତ ବାଙ୍ଗାଲୋର ଯାଇଥିଲେ, ସେଥିପାଇଁ ଆପଣ ଏକା ସହିତ ଫେରିଲେ, ଯୋଉଥିପାଇଁ ଆପଣଙ୍କୁ ମାଡ଼ ମରାଗଲା।
ଦେଖନ୍ତୁ, ସିଏ ଯୋଉ କହିଲା ଯେ ତା ସ୍ୱାମୀ ସହିତ ମୁଁ ବାଙ୍ଗାଲୋର ଯାଇଥିଲି, କ'ଣ ତା ପାଖରେ ଅଛି ଯେ ମୁଁ ତା ସ୍ୱାମୀ ସହିତ ବାଙ୍ଗାଲୋର ଯାଇଥିଲି ବୋଲି? ମୁଁ ବାଙ୍ଗାଲୋର ଯାଇଥିଲି, ମୋର ଛୁଟି ଥିଲା, ମୁଁ ସେଥିପାଇଁ ବାଙ୍ଗାଲୋର ଯାଇଥିଲି। ମୁଁ କ'ଣ ପାଇଁ ଯାଇଥିଲି, କୋଉଥିପାଇଁ ଯାଇଥିଲି, ସେଇଟା ମ୍ୟାଟର କରୁନି। ସିଏ ମୋତେ ରାସ୍ତାରେ ବାଡ଼େଇ, ସେ କୋଉ ଅଧିକାରରେ ମୋତେ ରାସ୍ତାରେ ବାଡ଼େଇଲା?
କିନ୍ତୁ ତାପରେ ଆଉ ଗୋଟେ ସତ ପଦାକୁ ଆସିଲା ଯେତେବେଳେ ଆପଣ ଥାନାକୁ ସ୍ପିଡ ପୋଷ୍ଟ ମାଧ୍ୟମରେ ରିପୋର୍ଟ ପଠାଇଲେ। ପ୍ରକୃତରେ ଆପଣ ଯାହା ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ କିଛି ସତ୍ୟତା ରହିଛି କି? ଯଦି ସତ୍ୟତା ରହିଛି, ପ୍ରକୃତରେ ଆପଣଙ୍କ ସହିତ ମାଡ଼ ମାରିବା ପରେ କ'ଣ ଘଟଣା ଘଟିଥିଲା?
ନିହାତି ୟା ଭିତରେ ସବୁ ସତ୍ୟତା ଅଛି। ଆପଣ ଯଦି ଦେଖିବେ, ସେଇଟା ଗୋଟେ ଯେହେତୁ ଏୟାରପୋର୍ଟ ଥିଲା, ତା ସେଠି ନିହାତି ସିସିଟିଭି କ୍ୟାମେରା ଲାଗିଥିବ। ଆପଣ ସିସିଟିଭିରୁ ଯଦି ଆପଣ ବାହାର, ମାନେ ମୁଁ ଚାହୁଁଛି, ମୁଁ ସେଇଟା ଟିଭି ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସମସ୍ତେ ଦେଖନ୍ତୁ ମୋ ସହିତ ସେଦିନ କ'ଣ ହେଇଥିଲା। ମୁଁ ଚାହୁଁଛି ଯେ ସେଇ ଯେଉଁ ଜିନିଷଟା ହେଲା, ସେ ଯେଉଁ କହିଲା ଯେ ସେଲ୍ଫ ଡିଫେନ୍ସ ପାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ମୁଁ ତାକୁ କେତେବେଳେ ମାନେ ବାଡ଼େଇବା ତ ଦୂରର କଥା, ମୁଁ ତାକୁ ଛୁଇଁନି ବି, ଯୋଉଟାକି ଅଲରେଡ଼ି ଆପଣ ସିସିଟିଭି କ୍ୟାମେରାରେ ଦେଖି, ମାନେ ସେ ଫୁଟେଜରୁ ଆପଣ ପାଇପାରିବେ। ମୁଁ ତାକୁ ବାଡ଼େଇବା ତ ଦୂରର କଥା, ମୁଁ ତାକୁ ଛୁଇଁ ନଥିଲି।
ମାଡ଼ ମାରିବା ପରେ କ'ଣ ହେଲା? ଆପଣଙ୍କୁ କେମିତି କିଡନାପ କରାଗଲା, କୋଉଥିରେ କିଡନାପ କରାଗଲା, କେତେ ଲୋକ ଥିଲେ, ଆପଣଙ୍କୁ କୁଆଡ଼େ ନେଲେ, ସେ ବିଷୟରେ କହିବେ କି?
ଆଜ୍ଞା, ମୁଁ ଯେତେବେଳେ ସେଠି ସେମାନେ ବାଡ଼ାବାଡ଼ି କଲେ, ବାଡ଼ାବାଡ଼ି କଲା ପରେ ସେମାନେ ଟାଣି ଟାଣିକି, ଆପଣ ଦେଖିଥିବେ, ଟାଣି ଟାଣିକି, ଆଉ ସେ ଯୋଉ ଲୋକ ଗୁଡ଼ା ଗୁଣ୍ଡା ଗୁଡ଼ା ଥିଲେ, ସେମାନେ ମୋତେ ଗାଳି କରୁଥାନ୍ତି, ଟାଣି ଟାଣି ସେମାନେ ମୋତେ ନେଇକି ଗଲେ ଯୋଉଠି ଅଟୋ ସବୁ ଥୁଆ ହେଇଛି ସେଇଠିକି ନେଇକି ଗଲେ। ଗୋଟେ ଅଟୋ ଭିତରେ ମୋତେ ଭର୍ତ୍ତି କଲେ। ଆଉ ମୋ ସହିତ ଅଟୋରେ ଶିଲା ଯୋଉ ସେ ଲେଡି, ସେ ସେଇଠି ବସ, ସେ ସାଇଡ୍ରେ ବସିଥାଏ, ଆଉ ଦିପଟ ସାଇଡ୍ରେ ଲୋକମାନେ ଯୋଉ ତା ସହିତ ସେ ଯୋଉ ଗୁଣ୍ଡାମାନଙ୍କୁ ନେଇକି ଆସିଥାଏ, ସେମାନେ ସାଇଡ୍ରେ ଗାଡ଼ିରେ ଯାଉଥାନ୍ତି, ବାଇକ୍ରେ ଯାଉଥାନ୍ତି। ମୋ ଜିନିଷ ଫିନିଷ ସବୁ ନେଇଗଲେ, ମୋ ଚେନ୍, ମୋ ପର୍ସ, ମୋର ମାନେ ସବୁ, ମୋ ଡ୍ରେସ୍ ଯାହା ମୁଁ ପିନ୍ଧିଥିଲି ତାକୁ ଛାଡ଼ିକି ମୁଁ ଯାହା ଯାହା ନେଇକି ଯାଇଥିଲି ସବୁ ଜିନିଷ ସେମାନେ ସେଠୁ ନେଇଯାଇଛନ୍ତି।
କିଡନାପ କିଏ କଲା ଆପଣଙ୍କୁ?
କିଡନାପ ସେ ଲୋକମାନେ ଆଉ ଶିଲା।
ତାପରେ କୁଆଡ଼େ ନେଇଗଲେ?
ସେଠୁ ସେମାନେ ନେଇକି ଗଲେ ମୋତେ ଲକ୍ଷ୍ମୀ ସାଗରର ଗୋଟେ ଜାଗାକୁ ନେଇକି ଗଲେ, ଯୋଉଠିକି ସେଟା ଗୋଟେ ଅଫିସ ଥିଲା ଗୋଟେ, ମୁଁ ପରେ ଶୁଣିବା ପାଇଁ ପାଇଲି ଯେ ସେଟା ଗୋଟେ କର୍ପୋରେଟର ଅଫିସ ଥିଲା ବୋଲି। ତାପରେ ସେଠି ମୋତେ ଘଣ୍ଟେ 2 ଘଣ୍ଟା ରଖିଲା ପରେ ସେଠୁ ସେମାନେ ମୋତେ ନେଇକି ଗଲେ ତା ଶିଲା ପଟ୍ଟନାୟକର ଘରକୁ, ତା ବାପା ଘର ଯୋଉଟା, ସେଇଠିକି ସେମାନେ ମୋତେ ନେଇକି ଗଲେ। ସେଠି ସେମାନେ ମୋତେ ରଖିଲେ ରାତି 7:30, 7ଟା 7:30 ପର୍ଯ୍ୟନ୍ତ ରଖିଲେ। ସେଠୁ ସେମାନେ ମୋତେ ତା ଘରେ ତା ବାପା ମା ବି ମୋତେ ବାଡ଼େଇଛନ୍ତି, ତା ମା ତା ବାପା ସେମାନେ ବି ମୋତେ ବାଡ଼େଇଛନ୍ତି, ସିଏ ବି ମୋତେ ବାଡ଼େଇଛି। ତା ଘରେ ବନ୍ଧୁକ ଦେଖେଇଛନ୍ତି, ତା ଘରେ ତୋତେ ମାରିଦେବୁ, ତୋ ମୁହଁରେ ଏସିଡ୍ ଢାଳିଦେବୁ, ତୋତେ ସୁଟ୍ କରିଦେବୁ।
ବହୁତ କଥା କହିଛି, ତତେ ରାସ୍ତାରେ ବାହାରକୁ ବାହାର କରିବା ପାଇଁ ଦବୁନି, ବହୁତ ଜିନିଷ, ତୋ ଚାକିରି ପଳେଇଲେ ତୁ ଜାଣିବୁ, ତୋର ମାନେ ତୁ କେମିତି ବଞ୍ଚିବୁ ତୁ ଜାଣିଥିବୁ। ତାପରେ ସବୁଠୁ ବଡ଼ ଜିନିଷ ହେଲା ମୋତେ ହେଲ୍ପ କରିବା ପାଇଁ ବି କେହି ନାହାନ୍ତି, କାରଣ ମୋ ରିସେଣ୍ଟଲି ମୋ ନନା ଏକ୍ସପାୟାର୍ଡ କରିଯାଇଛନ୍ତି ଆଉ ମୁଁ ଗୋଟେ ଝିଅ, ଆଉ ମୋର ମାନେ ବର୍ତ୍ତମାନ ସମୟରେ ଦେଖିବାକୁ ଗଲା ବେଳକୁ ମୋର ଆଗକୁ ପଛକୁ କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି। ତ ସେଇଟା ଗୋଟେ ତା ପାଇଁ ପ୍ଲସ୍ ପଏଣ୍ଟ, ଯେହେତୁ ମୁଁ ଏକୁଟିଆ। ସେଥିପାଇଁ ଏଇଟା ନୁହେଁ, ବହୁତ ଥର ସେ ବି ମତେ ବହୁତ ଥର ବାଡ଼ାବାଡ଼ି କରିଛି, ମାନେ ବହୁତ ଥର ସେ ଜିନିଷ ହେଇଛି ମୋ ସହିତ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆପଣ ଭାବୁଛନ୍ତି?
ମୁଁ ଚାହୁଁଛି ଯେ ସେ ସମସ୍ତଙ୍କ ବିରୁଦ୍ଧରେ, ମାନେ ଶିଲା ବିରୁଦ୍ଧରେ, ତା ବାପା ବିଭୂତିଭୂଷଣ ହରିଚନ୍ଦନ, ତା ମା ପ୍ରମୋଦିନୀ ହରିଚନ୍ଦନ, ଆଉ ଯୋଉ ଗୁଣ୍ଡାମାନେ ଯାଇଥିଲେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ସେ ସମସ୍ତଙ୍କୁ ପୋଲିସ ଆରେଷ୍ଟ କରୁ, ଆଉ ଯାହା ହେଇପାରିବ, ମାନେ ଯୋଉ ଯୋଉ ଇଏରେ ମାନେ ତା ବିରୁଦ୍ଧରେ ମାନେ ଯୋଉ ବାଇ ଲ ଯାହା ଯାହା ବି ଅଛି ସେଇ ସବୁ ଦଫାରେ ସେ ତାକୁ ପୋଲିସ ଆରେଷ୍ଟ କରୁ। ତାପରେ ଯାହା ପୋଲିସ ମାନେ ଯାହା ଲ ଥିବ ସେ ଅନୁସାରେ ମତେ ସେ ଜିନିଷ ଆଗକୁ ବଢୁ, ମତେ ନ୍ୟାୟ ମିଳୁ।
ଯେଉଁଭଳି ଭାବରେ କି ଆପଣ ଶୁଣୁଥିଲେ, ନ୍ୟାୟ ପାଇଁ ଜଣେ ଅସହାୟ ମହିଳା ବର୍ତ୍ତମାନ ପୋଲିସ ନିକଟରେ ଦାବି କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ କି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ, କେଉଁ ରାସ୍ତା ଦେଇକି ତାଙ୍କୁ କିଡନାପ କରାଯାଇଥିଲା, ଯାହା ତାଙ୍କ ଅଭିଯୋଗରେ ରହିଛି, ଅଭିଯୋଗ ପତ୍ର ଲେଖିଛନ୍ତି, ତାଙ୍କୁ କିଡନାପ କରାଗଲା, ତାଙ୍କୁ ବନ୍ଧୁକ ମୁନରେ ତାଙ୍କୁ ନେଇକି ରଖାଗଲା, 3.5 ଘଣ୍ଟା ଡିଟେନ୍ ରଖାଗଲା, ତାପରେ ତାଙ୍କୁ କିଭଳି ଭାବରେ ବ୍ଲାଙ୍କ ପେପରରେ ତାଙ୍କର ଦସ୍ତଖତ କରି ନିଆଗଲା। ପ୍ରକୃତରେ ନିଶ୍ଚିତ ଭାବରେ ତଦନ୍ତ ଯେତେ ଆଗେଇବ, ପୁରା ଘଟଣା ସେତେବେଳେ ହିଁ ପୁରା ସାମ୍ନାକୁ ଆସିବ।